ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯେଉଁଟାକି ଆମର ଏଇଠୁ ଆରମ୍ଭ ହୋଇଛି ରାଜନୀତି ବିଜ୍ଞାନ। ପାଠର ନାଁ ରହିଛି ସାର୍ବଜନୀନ ମତଦାନ ଏବଂ ଭାରତର ନିର୍ବାଚନ ବ୍ୟବସ୍ଥା। ପିଲାମାନେ, ଆମେ ଏ ବିଷୟରେ ପଢ଼ିବା, ସାର୍ବଜନୀନ ମତଦାନ ଏବଂ ଭାରତର ନିର୍ବାଚନ ବ୍ୟବସ୍ଥା ବିଷୟରେ ଭଲ ଭାବରେ ଜାଣିବା। ତ ଡେରି ନକରି ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖିବେ। ଏଇଟାକୁ ପାର୍ଟ ପାର୍ଟ କରିକି ଆମେ ଅପଲୋଡ଼ କରିବା, ତେଣୁ ପୁରା ଭଲ ଭାବରେ ବୁଝିବେ, ପ୍ରଶ୍ନ ଉତ୍ତର କରିବେ, ଜୀବନ ସାରା ମନେ ରଖିବେ। ଠିକ୍ ଅଛି, ଡେରି କରିବାନି, ଆରମ୍ଭ କରିବା। କୁହାଗଲା ଯେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଜନସାଧାରଣଙ୍କ ଉପରେ ପୂର୍ଣ୍ଣ ଭରସା ପ୍ରତିପାଦନ କରି ଭାରତ, କିଏ ନା କେଉଁ ଦେଶ? ଭାରତ ସାର୍ବଜନୀନ ସାବାଳକ ମତଦାନ ନୀତି ଗ୍ରହଣ କଲା। ସାର୍ବଜନୀନ ସାବାଳକ ନୀତି ମାନେ ଯେଉଁଠି ସମସ୍ତ ସାବାଳକମାନେ ନିଜର ମତଦାନ କରିବେ। କ'ଣ କରିବା ପାଇଁ ନା ନିଜର ପ୍ରତିନିଧି ବାଛିବେ। କାହିଁକି ପ୍ରତିନିଧି ବାଛିବାର ଆବଶ୍ୟକତା ପଡ଼ିଲା ନା ପ୍ରତିନିଧି ଏଇଥିପାଇଁ ବାଛିବେ ଯେ ସେମାନେ କ'ଣ କରିବେ? ଶାସନ ବ୍ୟବସ୍ଥାର ମଙ୍ଗ ଧରିବେ, ଆଚ୍ଛା, ନୀତି ନିର୍ଦ୍ଧାରଣ କରିବେ, ରାଷ୍ଟ୍ରର ମଙ୍ଗଳ ପାଇଁ, ରାଷ୍ଟ୍ରର ଉନ୍ନତି ପାଇଁ କାମ କରିବେ, ଯେଉଁଟାକି ଏତେ ଦୃଢ଼ତାର ସହ ପୃଥିବୀ ଇତିହାସରେ ପୂର୍ବରୁ କେବେ ଗ୍ରହଣ କରାଯାଇ ନଥିଲା। ଏଇଟା କାହାଙ୍କର ଉକ୍ତି ନା ଆଲ୍ଲାଦି କୃଷ୍ଣସ୍ୱାମୀ ଆୟାର, ନଭେମ୍ବର 1949 ସମ୍ବିଧାନ ପ୍ରଣୟନ ସଭାର ବିତର୍କ ସମୟର କଥା। ଆଉ ଥରେ କହିଦେଉଛି କ'ଣ କୁହାହେଲା ଯେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ। ଗଣତନ୍ତ୍ର କ'ଣ ପିଲାମାନେ? ନା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ସରକାର। କିଏ କହିଲେ? ଆବ୍ରାହିମ ଲିଙ୍କନ। ଠିକ୍ ଅଛି, ଆବ୍ରାହମ ଲିଙ୍କନ କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଆମେ କହିପାରିବା ଯେ ଗଣତନ୍ତ୍ରରେ କ'ଣ ନା ଲୋକମାନେ ନିଜ ଶାସନ ବା ନିଜକୁ ନିଜେ କ'ଣ କରନ୍ତି? ଶାସନ କରନ୍ତି। ଅର୍ଥାତ୍ ନିଜ ଭବିଷ୍ୟତ ବା ନିଜ ଉନ୍ନତିର ନୀତି ନିଜେ ନିର୍ଦ୍ଧାରଣ କରନ୍ତି। ହେଲା, ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ଆଉ ଜନସାଧାରଣଙ୍କ ଉପରେ ପୂର୍ଣ୍ଣ ଭରସା ପ୍ରତିପାଦନ କରି ଭାରତ ସାର୍ବଜନୀନ ସାବାଳକ ମତଦାନ ନୀତି ଗ୍ରହଣ କଲା, ଯାହା ଏତେ ଦୃଢ଼ତାର ସହ ପୃଥିବୀ ଇତିହାସରେ ପୂର୍ବରୁ କେବେ କେଉଁ ଦେଶ ଗ୍ରହଣ କରିନଥିଲେ। ଏଇ ଅଧ୍ୟାୟଟି ପଢ଼ିଲେ ଆମେ ଜାଣିପାରିବା, ଏଠି କିଛିଟା ପ୍ରଶ୍ନ ରହିଛି, ଯେମିତିକି ସାର୍ବଜନୀନ ସାବାଳକ ମତଦାନ କ'ଣ? ପିଲାମାନେ, ମନରେ ପ୍ରଶ୍ନ ଆସୁଛି ଯେ ସାର୍ବଜନୀନ ସାବାଳକ ମତଦାନର କଥା, ତାହେଲେ ସାର୍ବଜନୀନ ସାବାଳକ ମତଦାନ କ'ଣ? ନା ସାର୍ବଜନୀନ ସାବାଳକ ମତଦାନ ହେଉଛି ଏକ ବ୍ୟବସ୍ଥା ଯେଉଁଥିରେ 18 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ନାଗରିକମାନେ, ମାନେ ଆମ ଦେଶର କଥା କହୁଛେ ଆମେ, 18 ବର୍ଷରୁ ଅଧିକ, 18 ବର୍ଷ ବା ତାଠାରୁ ଅଧିକ ବୟସର ନାଗରିକମାନେ କେଉଁ କେଉଁ ଆଧାରରେ ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ନିର୍ବିଶେଷରେ ଭୋଟ ଦେବାର ଅଧିକାର ପାଇବେ। ଭୋଟ ଦେଲାବେଳେ 18 ବର୍ଷ ହେଇଥିବ ବା 18 ବର୍ଷରୁ ଅଧିକ ବୟସ ହେଇଥିବ, ସେଥିରେ କ'ଣ ଦେଖାଯିବନି? ଧର୍ମ ଦେଖାଯିବନି। ଇଏ ହିନ୍ଦୁ, ଇଏ ମୁସଲିମ, ଇଏ ଖ୍ରୀଷ୍ଟିଆନ, ଇଏ ଶିଖ, ଇଏ ବୁଦ୍ଧିଷ୍ଟ, କୌଣସି ଧର୍ମ ଦେଖାଯିବ ନାହିଁ। ଧର୍ମ ଗଲା, ତାପରେ ବର୍ଣ୍ଣ, କଳା, ଗୋରା, ଏଇସବୁ ଭେଦଭାବ ମଧ୍ୟ କରାଯିବ ନାହିଁ। ଜାତି, କେଉଁ ଜାତିର, କେଉଁ ଉଚ୍ଚ ଜାତି, ନୀଚ ଜାତି, ଜେନେରାଲ, କୌଣସି ଜାତି ଦେଖାଯିବ ନାହିଁ। ପୁଅ ବା ଝିଅ ଏଗୁଡ଼ାକ ଦେଖାଯିବ ନାହିଁ। ତାର କେତେ ସମ୍ପତ୍ତି ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି ନା ନାହିଁ, କୌଣସି ବି ଭେଦଭାବ କରାଯିବ ନାହିଁ। ଏବଂ କ'ଣ କରିବେ ନା ମତଦାନ କରିବାର ଅଧିକାର ପାଇବେ ସମସ୍ତେ, 18 ବର୍ଷ ବା ତାଠାରୁ ଅଧିକ ବୟସର ସମସ୍ତେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା ଆଉ ସମ୍ପତ୍ତି ନିର୍ବିଶେଷରେ। ସେଗୁଡ଼ାକ ଆଦୌ ଦେଖାଯିବ ନାହିଁ। ସେ ଯିଏ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ ବା ଆମେ ଯେଉଁଟାକୁ କହୁଛେ ଥାର୍ଡ଼ ଜେଣ୍ଡର ହୁଅନ୍ତୁ, ସମସ୍ତେ ଭୋଟ ଦେଇପାରିବେ। ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ, ଇସାଇ, ଯିଏ ବି ହୁଅନ୍ତୁ, ସମସ୍ତେ ଦେବେ। କଳା ହଉ, ଗୋରା ହଉ, ସମ୍ପତ୍ତି ଥାଉ ନଥାଉ, ଶିକ୍ଷାଗତ ଯୋଗ୍ୟତା ଅଧିକ ଥାଉ ବା ଶିକ୍ଷାଗତ ଯୋଗ୍ୟତା ଆଦୌ ନଥାଉ, ସମସ୍ତେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥାରେ ଅଂଶଗ୍ରହଣ କରିପାରିବେ। ଅର୍ଥାତ୍ ନିଜକୁ ଶାସନ କରିବା ପାଇଁ, ଆମକୁ ଶାସନ, ନିଜେ ନିଜକୁ ଶାସନ କରିବା ପାଇଁ ଯେଉଁ ପ୍ରତିନିଧିମାନଙ୍କୁ ଆମେ ବାଛୁଛେ, ସେମାନଙ୍କୁ ବାଛି ପାରିବେ। ଆଚ୍ଛା, ଏଇ ଅଧିକାରଟା ରହିବା ଉଚିତ ନା ନାହିଁ ପିଲାମାନେ କହିଲ? ନିଶ୍ଚିତ ଭାବରେ ରହିବ। ଜଣେ ପାଠ ପଢ଼ିନି, ତା ମାନେ କ'ଣ ତାର ବିବେକ ନାହିଁ? ତା ମାନେ କ'ଣ ନିଷ୍ପତ୍ତି ନେବାର ଶକ୍ତି ନାହିଁ? ସେ ନିଶ୍ଚିତ ଭାବରେ, ଯାହା ପାଖରେ ଧନ ନାହିଁ ସେ କ'ଣ ନିଷ୍ପତ୍ତି ନେଇପାରିବନି? ନିଶ୍ଚିତ। ତେଣୁ ଏଇଟା ଠିକ୍ ଅଛି। ଆଚ୍ଛା, 2 ନମ୍ବର ପ୍ରଶ୍ନ, ନିର୍ବାଚନ ବ୍ୟବସ୍ଥାଟା କ'ଣ? ନିର୍ବାଚନ ବ୍ୟବସ୍ଥା ହେଉଛି ସେହି ପ୍ରକ୍ରିୟା ଯାହା ମାଧ୍ୟମରେ ଜନସାଧାରଣ ଭୋଟ ଦେଇ ନିଜର ପ୍ରତିନିଧିଙ୍କୁ ବାଛନ୍ତି। ଉଦାହରଣ ସ୍ୱରୂପ, ଏଇଠି ପ୍ରତିନିଧି କ'ଣ ପିଲାମାନେ ବି ମନରେ ପ୍ରଶ୍ନ ଆସୁଥିବ। ଉଦାହରଣ ସ୍ୱରୂପ, ଆମ ଗ୍ରାମ ପଞ୍ଚାୟତରେ ସରପଞ୍ଚ, ପଞ୍ଚାୟତ ନିର୍ବାଚନରେ ସରପଞ୍ଚଙ୍କୁ ଆମେ ବାଛିଲେ। ତାହେଲେ ମାନେ 5 ଜଣ ଠିଆ ହେଇଛନ୍ତି, ସେ ଭିତରୁ ଜଣେ ଆମ ଘର ଯାହାଙ୍କୁ ଭଲ ଲାଗିଲା, ଯିଏ ଆମ ପାଇଁ କାମ କରିବ ବୋଲି ଆମେ ଭାବିଲେ, ଆମେ ତାଙ୍କୁ ଭୋଟ ଦେଲେ, ବାଛିଲେ, ହେଲା, ଠିକ୍ ଅଛି। ସେ ହେଉଛନ୍ତି କ'ଣ? ଆମର ପ୍ରତିନିଧି। ସେ ଆମକୁ ଶାସନ କରିବେ। ଆମଠାରୁ ଜନମତ ନେଇ ସେ ଆମକୁ କ'ଣ କରିବେ ନା ଶାସନ କରିବେ। ଶାସନ କରିବେ ମାନେ କ'ଣ? ଆମକୁ କ'ଣ ବାଡ଼ି ଧରି ଜଗିବେ, ଏଇ ଏଇଟା କରନି, ଏଇ ସେଇଟା କରନି? ନା, ଆମର ମଙ୍ଗଳ ପାଇଁ ଯାହା ଯାହା କାମ କରାଯିବ, ଆମର ଉନ୍ନତି ପାଇଁ ଯାହା ଯାହା କାମ କରାଯିବ, ସେ ସେସବୁ କରିବେ। ତେଣୁ ନିର୍ବାଚନ ବ୍ୟବସ୍ଥା ହେଉଛି ସେହି ପ୍ରକ୍ରିୟା ଯାହା ମାଧ୍ୟମରେ ଜନସାଧାରଣ ଭୋଟ ଦେଇ ନିଜ ପ୍ରତିନିଧିମାନଙ୍କୁ ବାଛିଥାନ୍ତି। ଠିକ୍ ଅଛି। 3 ନମ୍ବର ପ୍ରଶ୍ନକୁ ଆମେ ଦେଖିବା, ଭାରତର ନିର୍ବାଚନ ବ୍ୟବସ୍ଥା କିପରି କାର୍ଯ୍ୟ କରେ? ଭାରତର ନିର୍ବାଚନ ବ୍ୟବସ୍ଥାଟା କେମିତି କାମ କରେ ନା ଆମର ଜଣେ ECI, Election Commission of India ବା ଭାରତର ନିର୍ବାଚନ ଆୟୋଗଙ୍କ ତତ୍ତ୍ୱାବଧାନରେ, ତାଙ୍କ ଭାରତର ନିର୍ବାଚନ ଆୟୋଗଙ୍କ ତତ୍ତ୍ୱାବଧାନରେ ଭୋଟରମାନେ, ମାନେ ଯେଉଁମାନେ ପ୍ରତିନିଧିଙ୍କୁ ବାଛିବେ, ସାଧାରଣ ଲୋକମାନେ, ସାବାଳକମାନେ ନିଜ ପ୍ରତିନିଧିମାନଙ୍କୁ ଚୟନ କରିବେ, ବାଛିବେ ଭୋଟ ଦେଇକି ଏବଂ ଯିଏ ବିଜୟୀ ହେବେ ସେ ସରକାର ଗଠନ କରିବେ। ଠିକ୍ ଅଛି। ଏଇ ପାଠ ଗୁଡ଼ାକ ପଢ଼ିବା ପରେ, ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼ିବା ପରେ ଏଇ ଜିନିଷ ଗୁଡ଼ାକ ଆଉ ଟିକେ କ୍ଲିଅର୍ ହେଇଯିବ। ଠିକ୍ ଅଛି। ଏବେ ପାଠକୁ ପଢ଼ିବା ପାଇଁ ଯିବା। ଦେଖ ପିଲାମାନେ, ଏଠି ଗୋଟେ ଛବି ଦେଇଛି, ଯେମିତି ଲେଖା ହେଇଛି, ଏବେ ମତଦାନ, ସମସ୍ତେ ଏତେ ଉତ୍ସାହିତ କାହିଁକି? କ'ଣ କୁହାଯାଉଛି? ସମସ୍ତେ ଏତେ ଉତ୍ସାହିତ କାହିଁକି ନା ଏବେ ମତଦାନ ଚାଲୁଛି, ମତଦାନ ଚାଲୁଅଛି। ଏହା ଆମ ଗଣତନ୍ତ୍ରର ମହାପର୍ବ, ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ। କାହିଁକିନା ଗଣତନ୍ତ୍ର କ'ଣ ନା ଲୋକମାନଙ୍କୁ ନେଇ ସରକାର। ଠିକ୍ ଅଛି। ସାର୍ବଜନୀନ ସାବାଳକ ମତଦାନ। ମତଦାନ ଶବ୍ଦକୁ ପିଲାମାନେ ଇଂରାଜୀରେ କୁହାଯାଏ କ'ଣ ନା ଫ୍ରାଞ୍ଚାଇଜ୍ କିମ୍ବା ସଫ୍ରେଜ୍। ଇଂରାଜୀରେ ଆମେ ଫ୍ରାଞ୍ଚାଇଜ୍ ଶବ୍ଦଟା ବେଶୀ ବ୍ୟବହାର କରୁଛୁ, ନାଇଁ କି? ମତଦାନକୁ ଇଂରାଜୀରେ ଫ୍ରାଞ୍ଚାଇଜ୍ ବା ସଫ୍ରେଜ୍ ବୋଲି କୁହାଯାଏ। ଏହା ସମ୍ବିଧାନ ଦ୍ୱାରା ପ୍ରଦତ୍ତ। ପୁଣି ସମ୍ବିଧାନ କ'ଣ ନା ସମ୍ବିଧାନ ହେଉଛି କ'ଣ? ସେହି ସବୁ ନୀତି ନିୟମ ଯାହା ଆମକୁ କ'ଣ କରେ, ଆମ ପାଇଁ ତିଆରି ହେଇଛି, ବୁଝିପାରିବା ଆମେ ଏମିତି କହିଲେ। ସାର୍ବଜନୀନ ସାବାଳକ ମତଦାନ କହିଲେ ତାହେଲେ ଆମେ କ'ଣ ବୁଝିବା ନା ପ୍ରଥମରୁ ହିଁ ଭାରତର ସମ୍ବିଧାନ ପ୍ରଣେତାମାନେ, ଯେଉଁମାନେ ସମ୍ବିଧାନ ଆମର ତିଆରି କରିଛନ୍ତି, ଯେଉଁ ସମ୍ବିଧାନ ପ୍ରଣେତାମାନେ, ସେମାନେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥାକୁ ଭାରତୀୟ ଗଣତନ୍ତ୍ରର ଏକ ଉପାଦାନ ବା ବୈଶିଷ୍ଟ୍ୟ ରୂପେ ଲେଖିବାକୁ ନିଷ୍ପତ୍ତି ନେଲେ। କାହିଁକି ନା ଯେହେତୁ ଗଣତନ୍ତ୍ର ଶାସନ, ଇଏ ରାଜତନ୍ତ୍ର ବା ପ୍ରଭୁତ୍ୱବାଦ ଶାସନ ନୁହେଁ, ଯେଉଁଠାରେ କ'ଣ ନା ରାଜା ବା କୌଣସି ଏକ ଗୋଷ୍ଠୀ ଅଧିକ କ୍ଷମତାଶାଳୀ, ସେମାନେ ପ୍ରଜାମାନଙ୍କ ଉପରେ ମନ ଇଚ୍ଛା କ'ଣ କରିବେ? ଶାସନ କରିବେ। ଗଣତନ୍ତ୍ର ଶାସନ ହେଉଛି କ'ଣ ନା ଲୋକମାନେ ନିଜେ ନିଜକୁ ଶାସନ କରିବେ, ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଉନ୍ନତି ହେବ। ତେଣୁ କ'ଣ କଲେ ନା ଭାରତର ଯେଉଁ ସମ୍ବିଧାନ ପ୍ରଣେତାମାନେ ଥିଲେ, ଯେଉଁ ସମ୍ବିଧାନଟା ଆମର ତିଆରି ହେଲା, ଇଂରେଜମାନେ ଆମ ଦେଶକୁ ଯେତେବେଳେ ଶାସନ କରୁଥିଲେ ପିଲାମାନେ, ସେତେବେଳେ ସେମାନେ ତାଙ୍କର ମନ ଇଚ୍ଛା ଶାସନ କଲେ, ଦେଶ ପାଇଁ କୌଣସି ନୀତି ନିୟମ ନଥିଲା। କିନ୍ତୁ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ କ'ଣ କରାଗଲା ନା ଆମ ଦେଶର ଶାସନ କିପରି ସୁରୁଖୁରୁରେ ଚାଲିବ ତା ପାଇଁ ଆଇନ ପ୍ରଣୟନ କରାଗଲା। ଆମର ଯେଉଁ ସମ୍ବିଧାନ ତିଆରି ହେଲା, ସମ୍ବିଧାନକୁ ଯେଉଁମାନେ ତିଆରି କଲେ ସେମାନଙ୍କୁ ହେଲା ସମ୍ବିଧାନ ପ୍ରଣେତା। ସେମାନେ କ'ଣ କଲେ ନା ସାର୍ବଜନୀନ ସାବାଳକ ମତଦାନ, ମାନେ ଦେଶର ସମସ୍ତ ସାବାଳକ ମାନେ କ'ଣ ମତଦାନ କରିବେ, ସାର୍ବଜନୀନ ସମସ୍ତଙ୍କ ପାଇଁ ଏଇଟା ହେଲା। ଦେଶର ସାବାଳକ, ସାବାଳକ କିଏ? ଆମର ଏବେ କୁହାହେଉଛି 18 ବର୍ଷରୁ ଅଧିକ ହେଲେ ସାବାଳକ ବୋଲି କୁହାହେଉଛି। ତେଣୁ 18 ବର୍ଷରୁ ଅଧିକ ହେଲେ ଭୋଟ ଦେବାର ଅଧିକାର ପାଇଛନ୍ତି। ତେଣୁ ଦେଶର ଯେତେ ଯେଉଁଠି ମାନେ ସେ କ'ଣ ହେଇଥାନ୍ତୁ, ତାଙ୍କର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା, ଶାରୀରିକ ଅକ୍ଷମତା ଯାହା ବି ଥାଉ, ସବୁ ପ୍ରକାର ନିର୍ବିଶେଷରେ ସମସ୍ତେ ଭୋଟ ଦେଇପାରିବେ। ହେଲା, ଏଇଟାକୁ ଭାରତୀୟ ଗଣତନ୍ତ୍ର ଗୋଟେ ଉପାଦାନ ବା ବୈଶିଷ୍ଟ୍ୟ ରୂପେ ରଖିବାକୁ ନିଷ୍ପତ୍ତି ନେଇଥିଲେ କେଉଁମାନେ? ସମ୍ବିଧାନ ପ୍ରଣେତା ମାନେ। ଆମର ଭାରତୀୟ ସମ୍ବିଧାନର ପିତା ବା ଜନକ କିଏ? କିଏ ପିଲାମାନେ? ନା ଡକ୍ଟର ବି.ଆର୍. ଆମ୍ବେଦକର।
ଭୀମରାଓ ରାମଜୀ ଆମ୍ବେଦକର। ବୁଝିହେଲା? ହେଲା। ଆଉ ଅନ୍ୟ ପ୍ରଣେତା ମାନେ ମଧ୍ୟ ଥିଲେ। ଆଉ କ'ଣ ଏକା ଆମ୍ବେଦକର କ'ଣ ତିଆରି କଲେ କି ସମ୍ବିଧାନକୁ? ନା, ଅନେକ ସମ୍ବିଧାନ ପ୍ରଣେତା ଏଥିରେ ଅଛନ୍ତି। ଏବଂ ସେମାନେ କ'ଣ କଲେ କହ ନା, ନିଷ୍ପତ୍ତି ନେଲେ ବିଭିନ୍ନ ଦେଶର ସମ୍ବିଧାନକୁ ଅନୁକରଣ କରିକି, ବ୍ରିଟେନ, ଇଂଲଣ୍ଡ, ଆମେରିକା, ଚୀନ, ଫ୍ରାନ୍ସ, ଆୟାରଲ୍ୟାଣ୍ଡ, ଏମିତି ପ୍ରାୟ ବହୁତ ଗୁଡ଼ିଏ ଦେଶର ସମ୍ବିଧାନକୁ ମାନେ ଲକ୍ଷ୍ୟ କରାଗଲା। ବହୁତ ଗୁଡ଼ିଏ ଦେଶର ସମ୍ବିଧାନକୁ ନିରୀକ୍ଷଣ କରାଗଲା, ତା ଉପରେ ଗବେଷଣା ଚାଲିଲା ଏବଂ କେଉଁ କେଉଁ ଜିନିଷକୁ କେଉଁ କେଉଁ ସମ୍ବିଧାନରୁ ଆସି ଅଣାଗଲା, ଯେମିତି ଆମର ମୌଳିକ ଅଧିକାରକୁ, ମୌଳିକ କର୍ତ୍ତବ୍ୟକୁ, ହେଲା, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ ବିଭିନ୍ନ ଦେଶର ସମ୍ବିଧାନର ଅନୁକରଣରେ ସେଇଟା ତିଆରି ହେଇଛି। ହେଲା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦେଶର ସମ୍ବିଧାନକୁ ଖାଲି କପି ପେଷ୍ଟ କରାଯାଇ ନାହିଁ। ଯେଉଁଟା ଆମ ପାଇଁ ଗ୍ରହଣଯୋଗ୍ୟ ହେବ, ତାକୁ ହିଁ ଗ୍ରହଣ କରାଯାଇଛି। ଯେ ଆମେ ଏଇଠି ପଢ଼ୁଥିଲେ କ'ଣ, ଯେଉଁ ସମ୍ବିଧାନ ପ୍ରଣେତାମାନେ ଥିଲେ, ସେମାନେ କହିଲେ ଯେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥାଟା ଭାରତୀୟ ଗଣତନ୍ତ୍ରର ଗୋଟେ ଉପାଦାନ ବା ବୈଶିଷ୍ଟ୍ୟ ହଉ। ତାର ଅର୍ଥ ହେଉଛି କ'ଣ ଯେ ନିର୍ବାଚନ ସମୟରେ ଯେତେବେଳେ ଇଲେକ୍ସନ୍ ଆସୁଛି, ଆମେ ଭୋଟ ଦେବାର କଥା ଆସୁଛି, ଯେ ଦେଶର ଯେତେ ସାବାଳକ ମତଦାତା ଅଛନ୍ତି, ଯେଉଁମାନେ ଭୋଟ ଦେବେ ତାଙ୍କୁ କୁହାଗଲା ମତଦାତା ବା ନାଗରିକ। ଦେଶର ନାଗରିକ ଯେଉଁମାନେ ସାବାଳକ ହେଇଥିବେ, ନିଜର ଗୋଟିଏ ମତ ପ୍ରଦାନ କରିବେ ଏବଂ ସମସ୍ତ ମତଦାନର ମୂଲ୍ୟ ସମାନ ଅଟେ। ସମସ୍ତ ମତଦାତା ମାନେ ଜଣେ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିକୋଣ ଜଣେ ସମସ୍ତଙ୍କଠୁ ଆଗରେ ଅଛି, ତାର ମାନେ ମତଦାନର ମୂଲ୍ୟ ଯାହା, ଜଣେ ଅଶିକ୍ଷିତ ଆଦୌ ସେ ଶିକ୍ଷା ଗ୍ରହଣ କରିନି ସେୟା, ମସ୍ତିଷ୍କ ବିକୃତ ଲୋକର ମତଦାନ ଯାହା, ଜଣେ ଭଲ ଲୋକର ବି ସେୟା। ତେଣୁ ପ୍ରତ୍ୟେକଙ୍କର, ଜଣେ 18 ବର୍ଷର ମତଦାତାର ମତ ମାନେ ମୂଲ୍ୟ ଯାହା, ଜଣେ 80 ବର୍ଷର ଲୋକର ମତଦାନର ମୂଲ୍ୟ ମଧ୍ୟ ସମାନ ହେଲା। ଅର୍ଥାତ୍ ଏଇଠି କୁହାଗଲା ଯେ 18 ବର୍ଷ ବା ତାଠାରୁ ଅଧିକ ଭାରତୀୟ ନାଗରିକମାନେ ମତଦାନ କରିବାର ଅଧିକାର ପାଇବେ। କେମିତି ନା ଜାତି, କୌଣସି ଜାତି ଦେଖାଯିବନି, ବର୍ଣ୍ଣ ଦେଖାଯିବନି, କଳା ଗୋରା, ଧର୍ମ ଦେଖାଯିବନି, ଲିଙ୍ଗ ଦେଖାଯିବନି, ପୁଅ ଝିଅ କି ଟ୍ରାନ୍ସଜେଣ୍ଡର, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଦେଖାଯିବ ନାହିଁ। ଶିକ୍ଷିତ ହେଇଥିଲେ ବି ଦେବ, ଆଦୌ ସ୍କୁଲ ନ ଯାଇଥିଲେ ବି ଦେବ ଏବଂ ଆର୍ଥିକ ସ୍ଥିତି, ଧନୀ ଗରିବ, ଥିଲା ବାଲା ନଥିଲା ବାଲା, ଏଗୁଡ଼ାକ କିଛି ଆଦୌ ଦେଖାଯିବ ନାହିଁ। ଆର୍ଥିକ ସ୍ଥିତି ଇତ୍ୟାଦି ନିର୍ବିଶେଷରେ କ'ଣ କରିବେ ନା ସମସ୍ତେ ଭୋଟ ଦେବାର ଅଧିକାର ପାଇବେ। ସମସ୍ତଙ୍କର ମତଦାନର ମୂଲ୍ୟ ରହିଛି। ଆରେ, ଜଣେ ପାଠ ପଢ଼ିନି ବୋଲି ସିଏ କ'ଣ ଜାଣିନି ତା ଅଞ୍ଚଳର ଯେଉଁ ଲୋକଟା ଠିଆ ହେଉଛି ସରପଞ୍ଚ ନିର୍ବାଚନ, ନାଇଁ, ଏ ଲୋକଟାର ପ୍ରକୃତି ଭଲ, ଏ ଲୋକଟା ଭଲ, ଆମ ପାଇଁ କାମ କରିବ, ଆମ ସୁଖ ଦୁଃଖର ସାଥୀ ହେବ, ସେଇଟା ବିଚାର କରି ଜାଣିନି? ପିଲାମାନେ, ଚିନ୍ତା କଲ ତ, ଜଣେ ପାଠ ପଢ଼ିନି, ଜଣେ ସ୍କୁଲ ଯାଇନି, ଟିପ ଚିହ୍ନ ଦେଉଛନ୍ତି ହୁଏତ, ମାନେ ମୁଁ ଖରାପ ଅର୍ଥରେ କହୁନି ପିଲାମାନେ, ବୁଝିବା ପାଇଁ ଚେଷ୍ଟା କର। ସେ କ'ଣ ଜାଣିନାହାନ୍ତି ଏ ଲୋକଟା ପାଖରେ ଭଲ, ଏ ଲୋକଟା ପାଖରେ ମାନବିକତା ଅଛି, ଏ ଲୋକ ଆମମାନଙ୍କର ଦୁଃଖ ସୁଖ ବୁଝିବ, ନାଇଁ ଠିକ୍ ଲୋକ, ସତ୍ୟପରାୟଣ ଲୋକ, ନ୍ୟାୟପରାୟଣ ଲୋକ, ହଁ, ମଣିଷ ଭଳିଆ ମଣିଷଟେ, ଜାଣିପାରନ୍ତି ନା ନାଇଁ? ନା, ଇଏ ଦୁର୍ଦ୍ଦାନ୍ତ, ଇଏ ପୁରା ହେଇଗଲେ ଆଉ କାହାକୁ ଇନ୍ଦ୍ରଚନ୍ଦ୍ର ମାନିବନି। ଲୋକଟା ଜାଣେ ନା ଜାଣେନି? ଜାଣେ। ଆଉ ପ୍ରତ୍ୟେକ ଯେହେତୁ ଗଣତନ୍ତ୍ର ଶାସନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି, ତେଣୁ ସମସ୍ତଙ୍କର ମୂଲ୍ୟ ରହିଛି। ସାର୍ବଜନୀନ ଶବ୍ଦ ଏହା ହିଁ ସୂଚିତ କରେ। ତାହେଲେ ସାର୍ବଜନୀନ ଶବ୍ଦଟା କ'ଣ ସୂଚିତ କରେ ନା ସମସ୍ତଙ୍କର ଅଧିକାର ରହିଛି ଏଠି। ସାର୍ବଜନୀନ ମାନେ ସମସ୍ତେ। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ଏବେ ଦେଖିବା ଯେ 1988 ମସିହାରେ ଭାରତର ସର୍ବନିମ୍ନ ମତଦାନ ବୟସକୁ 21 ବର୍ଷରୁ କମେଇ କେତେ, 18 ବର୍ଷ କରାହେଲା। ପ୍ରଥମେ 1988 ମସିହା ପର୍ଯ୍ୟନ୍ତ କ'ଣ ହେଉଥିଲା ନା ମତଦାନ ଦେବାର, ଭୋଟ ଦେବାର ବୟସଟା 21 ବର୍ଷ ଥିଲା। କେତେ ବର୍ଷ, କେତେ ମସିହା ପର୍ଯ୍ୟନ୍ତ? 1988 ମସିହା ପର୍ଯ୍ୟନ୍ତ। ଆଉ 1988 ମସିହାରୁ ହେଲା, ତା ପୂର୍ବରୁ କ'ଣ କରାଗଲା ନା 1988 ମସିହା ପରଠାରୁ ବା 1988 ମସିହାରୁ ଏଟାକୁ କେତେ ବର୍ଷ କରିଦିଆଗଲା? 28 ବର୍ଷ, 18 ବର୍ଷ କରିଗଲା। 21 ବର୍ଷରୁ କମେଇକି 18 ବର୍ଷ ହେଲା। 1988 ମସିହାରେ ଭାରତରେ ସର୍ବନିମ୍ନ ମତଦାନ ବୟସ 21 ବର୍ଷରୁ କମ୍ କରି 18 ବର୍ଷ କରାଗଲା। ନହେଲେ ଆଗରୁ 18 ବର୍ଷ ହେଉଥିଲେ ହିଁ, ମାନେ ଏବେ 18 ବର୍ଷ ହେଲେ ହିଁ ଭୋଟ ଦେଉଛେ, କିନ୍ତୁ 1988 ମସିହା ପୂର୍ବରୁ ଥିଲା 21 ବର୍ଷ ହେଲେ ହିଁ ଭୋଟ ଦେଉଥିଲେ। ଠିକ୍ ଅଛି। ସାର୍ବଜନୀନ ମତଦାନ ଭାରତୀୟ ଗଣତନ୍ତ୍ରର ମୂଳଦୁଆ। ଲୋକସଭା, ରାଜ୍ୟମାନଙ୍କର ବିଧାନସଭା, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ନିମନ୍ତେ ନିର୍ବାଚନ ସାର୍ବଜନୀନ ମତଦାନ ମାଧ୍ୟମରେ ସମ୍ପାଦନ କରାଯାଏ। ଲୋକସଭା ନିର୍ବାଚନ ହେଉ, ରାଜ୍ୟମାନଙ୍କର ବିଧାନସଭାର ନିର୍ବାଚନ ହେଉ, ଗ୍ରାମାଞ୍ଚଳର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ ନିର୍ବାଚନ କଥା ହେଉ ବା ସହରାଞ୍ଚଳର ନୋଟିଫାଏଡ଼୍ ଏରିଆ କାଉନସିଲ୍ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ ବା ପୌର ପରିଷଦ ବା ଯେଉଁଟାକୁ ଆମେ କହୁଛେ କ'ଣ ପୌର ନିଗମ ବା ମ୍ୟୁନିସିପାଲିଟି ଯେଉଁଟାକୁ କହୁଛେ ପିଲା, ଇଂଲିଶରେ ମ୍ୟୁନିସିପାଲିଟି କହୁଛେ, ତା ହଉ ବା କର୍ପୋରେସନ୍ ବା ମହାନଗର ନିଗମ ହଉ, ତାର ପାଇଁ ନିର୍ବାଚନଟା ସାର୍ବଜନୀନ ମତଦାନ ମାଧ୍ୟମରେ ସମ୍ପାଦନ କରାଯାଏ। ଏଇଟା ଯେଉଁ ନିର୍ବାଚନ ହେଉଛି ଆମର ଲୋକସଭା, ରାଜ୍ୟସଭା, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ ଯେଉଁ ନିର୍ବାଚନଟା ହେଉଛି, ଏଇଟା ସମ୍ବିଧାନର ଧାରା 326ରେ ଉଲ୍ଲେଖ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯେଉଁ ଆମର ଯେଉଁ ସାର୍ବଜନୀନ ମତଦାନ କରାଯାଉଛି କେଉଁ କେଉଁ ନିର୍ବାଚନରେ? ଲୋକସଭା ନିର୍ବାଚନରେ। ଅର୍ଥାତ୍ ଲୋକସଭା ନିର୍ବାଚନ ଯେତେବେଳେ ହେଉଛି, ବିଧାନସଭା, ରାଜ୍ୟମାନଙ୍କର ବିଧାନସଭା ନିର୍ବାଚନ ହେଉଛି, ପ୍ରତ୍ୟେକ ନାଗରିକ ଭୋଟ ଦେଉଛନ୍ତି। କିନ୍ତୁ ରାଷ୍ଟ୍ରପତିଙ୍କୁ ଆମେ ସମସ୍ତେ ଭୋଟ ଦେଉ ନାହିଁ। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କିନ୍ତୁ ଲୋକସଭାର ସଦସ୍ୟ, ବିଧାନସଭାର ସଦସ୍ୟ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ପ୍ରତିନିଧିମାନେ କ'ଣ କରନ୍ତି ନା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେ ବିଷୟରେ ଆମେ ଆଗକୁ ଆଉ ଟିକେ ଭଲ ଭାବରେ ପଢ଼ିବା। ହେଲା, ଗୋଟେ କଥା ପିଲାମାନେ ମନେ ରଖିବ ଯେ ମତଦାନ ନିମନ୍ତେ ଆଉ କେତେ ଦିନ ଅପେକ୍ଷା କରିପାରିବ ହିସାବ କଲ। ଆଚ୍ଛା, ଠିକ୍ ଅଛି। ଏବେ ଆମର 2000 କେତେ ମସିହା ପିଲାମାନେ? 24 ମସିହାରେ ଗଲା ବିଧାନସଭା ଆଉ ଲୋକସଭା ନିର୍ବାଚନ। କେତେ ମସିହାରେ? 24। ଏଇଟା ହେଲା କେତେ? 26। ପୁଣି 5 ବର୍ଷରେ ଥରେ ହେବ। 5 ହେଲେ 2029। ତାହେଲେ ଆଉ 3 ବର୍ଷ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କେଉଁଟା? ଲୋକସଭା ଆଉ ବିଧାନସଭା ନିର୍ବାଚନ ପାଇଁ। ଠିକ୍ ସେମିତି ଏଇଟା ହେଉଛି ଲୋକସଭା ଆଉ ବିଧାନସଭା ନିର୍ବାଚନ। ଲୋକସଭାର ସଭ୍ୟମାନଙ୍କୁ ପିଲାମାନେ ଆମେ କ'ଣ କହୁଛେ? ସାଂସଦ। ବିଧାନସଭାର ସଦସ୍ୟଙ୍କୁ ଆମେ କ'ଣ କହୁଛେ? ବିଧାୟକ। ଠିକ୍ ସେମିତି ଆମର ଯେଉଁ ଥିଲା ପଞ୍ଚାୟତ ନିର୍ବାଚନ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯେଉଁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ଇଲେକ୍ସନଟା ଆମର କେବେ ହେଇଥିଲା ପିଲାମାନେ? 2022ରେ ହେଇଥିଲା। ଲାଷ୍ଟ ହେଇଥିଲା 2022। 2022ର 5 ବର୍ଷ ଅର୍ଥାତ୍ 2027ରେ ହେବ। ଏଇଟା କେବେ ଚାଲିଛି? କେତେ ମସିହା ଚାଲିଛି? 2026। ତେଣୁ 2027 ମସିହାରେ, 2027 ମସିହାରେ ହେବ ଆମର ପଞ୍ଚାୟତ ନିର୍ବାଚନ। ହେଲା, ପଞ୍ଚାୟତ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ ଆମେ ବାଛିବା ସରପଞ୍ଚ ବାଛିବା, ସମିତି ସଭ୍ୟ ବାଛିବା, ଜିଲ୍ଲା ପରିଷଦଙ୍କୁ ବାଛିବା, ଆଉ ଯେଉଁଟା ରହିଲା ଆମର ମେୟର ବାଛିବା, କର୍ପୋରେଟର ବାଛିବା, ଚେୟାରମ୍ୟାନ୍ ଚେୟାରମ୍ୟାନଙ୍କୁ ତ ଆମେ ବାଛିବାନି, ହେଲା, କର୍ପୋରେଟର ବାଛିବା, ମେମ୍ବର, ୱାର୍ଡ଼ ମେମ୍ବରମାନଙ୍କୁ ବାଛିବା। ଠିକ୍ ଅଛି। ତାହେଲେ 26ରୁ 27, ସେଟା ଫେବୃଆରୀ ଆଡ଼େ ନିର୍ବାଚନଟା ଆମର ହେଇଯିବ। ଠିକ୍ ଅଛି। ଫେବୃଆରୀ ଆଡ଼େ ନିର୍ବାଚନ ହେଲେ ଏବେ ଜୁନ୍ ମାସ ହେଲେ ସେଠି ଆଉ କେତେ ମାସ ରହିଲା ପିଲାମାନେ? ଆଉ 8 ମାସ ଖଣ୍ଡେ ରହିଲା। ତାହେଲେ ଏବେ କୁହାହେଉଛି, ପୁଣି ପ୍ରଶ୍ନ ଆସୁଛି, ତୁମ ଅଧିକାର ସାବ୍ୟସ୍ତ ନିମନ୍ତେ ତୁମକୁ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀର ମତଦାତା ବା ନାଗରିକ ରୂପେ ପଞ୍ଜୀକରଣ କରିବା ଆବଶ୍ୟକ। ଆଚ୍ଛା, ମୋତେ 18 ବର୍ଷ ହେଇଯାଇଛି, କିନ୍ତୁ ମୋ ପାଖରେ ଭୋଟ ପରିଚୟ ପତ୍ର ନାହିଁ, ମୁଁ ଭୋଟ ପରିଚୟ ପତ୍ର ତିଆରି କରିନାହିଁ, ମତଦାନ କରିବା ପାଇଁ ବା ନାଗରିକ ରୂପେ ପଞ୍ଜୀକରଣ କରିବା ପାଇଁ ଆମେ କ'ଣ କରିନେ? ପଞ୍ଜୀକରଣ କରିନାହିଁ। ତାହେଲେ ମୁଁ କ'ଣ ଭୋଟ ଦେଇପାରିବି? ନା, ଦେଇପାରିବି ନାହିଁ। ଆବଶ୍ୟକ କେତେକ ଗୁରୁତର ଅପରାଧରେ ଅଭିଯୁକ୍ତ ନାଗରିକଙ୍କୁ ଏ ମତଦାନ ପ୍ରକ୍ରିୟାରୁ ବାରଣ କରାଯାଏ। ମନେ ରଖିବ, ମାନେ ସମସ୍ତେ ଭୋଟ ଦେବେ, କିନ୍ତୁ କେତେକ ଗୁରୁତର ଅପରାଧରେ ଯେଉଁମାନେ ଅଭିଯୁକ୍ତ ହେଇଥିବେ, ସେଇଭଳିଆ କ'ଣ କାଣ୍ଡ ସେମାନେ କରିଥିବେ, ସେମାନଙ୍କୁ ଏଇ ମତଦାନ ପ୍ରକ୍ରିୟାରୁ ବାରଣ କରାଯାଏ। ସେମାନଙ୍କୁ, ସେମାନେ ଏଇ ମତଦାନ ପ୍ରକ୍ରିୟାରୁ ବଞ୍ଚିତ ହୁଅନ୍ତି। ସେଇଭଳିଆ କ୍ରାଇମ୍ କରିଥିଲେ, ବୁଝିପାରୁଛ ତ? ସେଇଭଳିଆ କ୍ରାଇମ୍ କରିଥିଲେ ହିଁ ଭୋଟ ଦେଇପାରିବେ, ନହେଲେ ଅନ୍ୟ ସମସ୍ତେ ଦେଇପାରିବେ। ଠିକ୍ ଅଛି ପିଲାମାନେ, ଏବେ କୁହାଗଲା ଯେ ତୁମର ମନେ ଅଛି କି 2024 ମସିହା ଗ୍ରୀଷ୍ମକାଳରେ ଖରାଦିନରେ ମେ ମାସରେ କ'ଣ କରାଯାଇଥିଲା? ଭାରତର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। ଏଥିରେ 980 ନିୟୁତ ମତଦାତା ଲୋକସଭାର 543 ନିର୍ବାଚନ ମଣ୍ଡଳୀ ନିମନ୍ତେ ମତଦାନ କରିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଅର୍ଥାତ୍ ଏମାନେ 980 ନିୟୁତ ଲୋକ, 2024 ମସିହାର ଯେଉଁ ଆମର ଇଲେକ୍ସନ୍ ହେଲା, ବିଧାନସଭା ଆଉ ଲୋକସଭା ନିର୍ବାଚନ ହେଲା, 980 ନିୟୁତ ଭାରତର, ପୁରା ଭାରତର 980 ନିୟୁତ ମତଦାତା କ'ଣ କରିଥିଲେ? ଲୋକସଭାର, ବିଧାନସଭା କଥା ଏଇଠି କୁହାହେଇନି, ଲୋକସଭାର 543 ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ କରିବାକୁ ଯୋଗ୍ୟ ବିବେଚିତ ହେଇଥିଲେ। ଏଠି କଥା ଆସିବ, ଲୋକସଭାକୁ କେତେ ଜଣ ମେମ୍ବର ନା 543। ପ୍ରକୃତରେ 545ଟା ସିଟ୍ ଅଛି ଲୋକସଭାରେ ବର୍ତ୍ତମାନ ଆମର ଭାରତରେ। 545ରୁ ଦୁଇ ଜଣଙ୍କୁ କ'ଣ ଦୁଇ ଜଣ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ବା ରାଷ୍ଟ୍ରପତି ସେମାନଙ୍କୁ କ'ଣ କରନ୍ତି? ମନୋନୀତ କରନ୍ତି। ତେଣୁ ଆଉ ରହିଲେ କେତେ? 543। ଦୁଇ ଜଣଙ୍କୁ ରାଷ୍ଟ୍ରପତି ବାଛିବେ, ସେଟାରେ ଲୋକମାନେ ବାଛନ୍ତି ନାହିଁ। ତେଣୁ 543 ଜଣଙ୍କୁ କେଉଁମାନେ? ମତଦାତା, ଭୋଟର ମାନେ, ଯେଉଁମାନେ ଭୋଟ ଦିଅନ୍ତି, ଭୋଟ ଦେଇକି ବାଛିବେ। 543 ନିର୍ବାଚନ ମଣ୍ଡଳୀରୁ, ଗୋଟେ ନିର୍ବାଚନ ମଣ୍ଡଳୀରୁ ଜଣକୁ ବାଛିବା। ଭାରତଟାଙ୍କରୁ କେତେ ଜଣ? 543ଟା ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ। ସାରା ଭାରତକୁ 543ଟା ନିର୍ବାଚନ ମଣ୍ଡଳୀରେ ଭାଗ କରାଯାଇଛି। ତେଣୁ ସେଇ ଯେଉଁ 543 ନିର୍ବାଚନ ମଣ୍ଡଳୀ ରହିଛି, ସେଥିମଧ୍ୟରୁ କ'ଣ ହେଇଛି ନା ପ୍ରତ୍ୟେକ ଗୋଟେ ନିର୍ବାଚନ ମଣ୍ଡଳୀରୁ ଜଣକୁ, ଏମିତି ଭାରତଟାଙ୍କରୁ 543 ଜଣ ସାଂସଦକୁ ବାଛିବା ଲୋକସଭାକୁ। ଠିକ୍ ଅଛି। କେତେ ମତଦାତା ଭୋଟ ଦେବା ପାଇଁ ଯୋଗ୍ୟ ହେଲେ? କେତେ ଦେଲେ କୁହା ହେଉନି, କେତେ ଯୋଗ୍ୟ ହେଲେ ନା 980 ନିୟୁତ ମତଦାତା 543 ନିର୍ବାଚନ ମଣ୍ଡଳୀ ନିମନ୍ତେ ଭୋଟ ଦେବାକୁ ଯୋଗ୍ୟ ହେଲେ। ଠିକ୍ ଅଛି। ତାହେଲେ ପୁଣି ପଚରା ମନରେ ପ୍ରଶ୍ନ ଆସିବ, ନିର୍ବାଚନ ମଣ୍ଡଳୀ କ'ଣ? ନା ନିର୍ବାଚନ ମଣ୍ଡଳୀ ହେଉଛି ଏକ ଅଞ୍ଚଳ ଯେଉଁଠି ମତଦାତା, ଆରେ ମତଦାତା କିଏ? ପିଲାମାନଙ୍କ ମନରେ ପ୍ରଶ୍ନ ଆସିବ। ମୁଁ ବାରମ୍ବାର କହୁଛି, ମତଦାତା ହେଉଛନ୍ତି ଭୋଟର, ଯେଉଁମାନେ ଭୋଟ ଦିଅନ୍ତି। ଏବେ 2027 ମସିହାରେ ଆମର ପଞ୍ଚାୟତ ଇଲେକ୍ସନ୍ ଆସିବ, ସେତେବେଳେ ତୁମେ ଆଉ ଟିକେ ଭଲ ଭାବରେ କଥା ଗୁଡ଼ାକୁ ବୁଝିପାରିବ, ଜାଣିପାରିବ। ହେଲା, ନିର୍ବାଚନ ମଣ୍ଡଳୀ ହେଉଛି କ'ଣ ନା ଏକ ଅଞ୍ଚଳ ଯେଉଁଠି ମତଦାତା ମାନେ, ଭୋଟର ମାନେ, ଯେଉଁମାନେ ଭୋଟ ଦେଇକି ବାଛନ୍ତି ପ୍ରତିନିଧିମାନଙ୍କୁ, ହେଲା, ସେମାନେ କ'ଣ କରିବେ ନା ସେମାନଙ୍କ ପ୍ରତିନିଧିଙ୍କୁ ବ୍ୟବସ୍ଥାପିକା ସଭାକୁ ନିର୍ବାଚିତ କରିବେ। ହେଲା, ନିର୍ବାଚନ କରିକି ବାଛିବେ ସେମାନଙ୍କୁ। ପିଲାମାନେ ମନେ ରଖିବ ଯେ ଭାରତର 3.1 ନିୟୁତ ନିର୍ବାଚିତ ପ୍ରତିନିଧି ଅଛନ୍ତି। ଆରେ ବାପ, ମନେ ରଖ, ନିର୍ବାଚିତ ପ୍ରତିନିଧି ଆମେ ଭୋଟ ଦେଇକି ବାଛୁଛେ କେତେ? 3.1 ନିୟୁତ। ସେମାନଙ୍କ ମଧ୍ୟରୁ 1.3 ନିୟୁତ ମହିଳା। ଆମେ ଯେଉଁ ଭୋଟ ଦେଇକି ବାଛୁଛେ, ଯେମିତିକି କ'ଣ ସମିତି ସଭ୍ୟ, ସରପଞ୍ଚ, ହେଲା, ଆଉ କିଏ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦର କ'ଣ ସଦସ୍ୟ, ଆଉ କ'ଣ ରହିଲେ, ୱାର୍ଡ଼ ମେମ୍ବର, କାଉନସିଲର, ମେୟର, ଏଇଭଳି ଏମାନଙ୍କୁ କ'ଣ ମାନେ କେତେ ଅଛନ୍ତି ଭାରତରେ? ଭାରତରେ ଏଇଭଳି ରହିଛନ୍ତି 3.1 ନିୟୁତ ପ୍ରତିନିଧି ଅଛନ୍ତି। ଭାରତରେ 3.1 ନିୟୁତ ପ୍ରତିନିଧି ଅଛନ୍ତି। ତାଙ୍କ ଭିତରୁ 3.1 ନିୟୁତ ଟୋଟାଲ ପୁରୁଷ ମହିଳା, ସେମାନଙ୍କ ଭିତରୁ 1.3 ନିୟୁତ କେବଳ ମହିଳା, ହେଲା, ମହିଳା ପ୍ରତିନିଧି ଅଛନ୍ତି। 3.1 ନିୟୁତ ପ୍ରତିନିଧି ସମଗ୍ର ଭାରତରେ ରହିଥିଲା ବେଳେ ସେମାନଙ୍କ ଭିତରୁ 1.3 ନିୟୁତ ମହିଳା। ସେମାନେ ସାରା ଭାରତରେ କେତେ? 2,50,000 ସ୍ଥାନୀୟ ସରକାରରେ ପ୍ରତିନିଧିତ୍ୱ କରନ୍ତି। ଏଇ ଯେଉଁ 3.1 ନିୟୁତ ପ୍ରତିନିଧି ଅଛନ୍ତି, ପ୍ରତିନିଧି, ହେଲା, ଠିକ୍ ଅଛି, ଏମାନେ କ'ଣ କରନ୍ତି ନା 2,50,000 ସ୍ଥାନୀୟ ସରକାରରେ ପ୍ରତିନିଧିତ୍ୱ କରନ୍ତି। ସେମାନେ ଗଣତାନ୍ତ୍ରିକ ଉପାୟରେ ସାର୍ବଜନୀନ ସାବାଳକ ମତଦାନ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗଣତାନ୍ତ୍ରିକ ଉପାୟରେ ସେମାନେ ମନ ଇଚ୍ଛା, ଏ ତୁ ହେଇଗଲୁ ସରପଞ୍ଚ, ତୁ ହେଇଗଲୁ ମେୟର, ତୁ ହେଇଗଲୁ କାଉନସିଲର, ଏମିତି ନାହିଁ। ଭୋଟ ଦେଇକି ବାଛିବା। ଯେଉଁ ଲୋକ ଯାହାଙ୍କୁ ବାଛିବେ, ସିଏ ହିଁ ସରକାର ଗଠନ କରିବେ। ଏଇ ବ୍ୟାପକ କାର୍ଯ୍ୟକ୍ରମ ପରିଚାଳନା ପାଇଁ ସ୍ୱାଧୀନ ଆଉ ସ୍ୱଚ୍ଛ ନିର୍ବାଚନ ବ୍ୟବସ୍ଥା ନିହାତି ଦରକାର ନା ନାଇଁ? ଯଦି ମଝିରେ କିଛି ହେରାଫେରା ହେଇଗଲା, ତାହେଲେ ସବୁ ଗୋଳମାଳ ହେଇଯିବ। ତେଣୁ କିଏ ମତଦାନ କରିବାକୁ ଯୋଗ୍ୟ? ମାନେ ଆମେ ଯଦି ଠିକ୍ ଲୋକକୁ ବାଛୁଛେ, ତାହେଲେ ସେ ଠିକ୍ ଶାସନ କରିବେ, ଦେଶଟା ଠିକ୍ ଭାବରେ ଚାଲିବ ବା ଆମ ଅଞ୍ଚଳଟା ଠିକ୍ ଭାବରେ ଚାଲିବ। ଯଦି ଆମେ ଯାହାକୁ ବାଛୁଛେ ସେ ଠିକ୍ ଭାବରେ କରୁନାହାନ୍ତି, ହେଲା, ସେ ସେମିତିଆ ମେଣ୍ଟାଲିଟିର ଲୋକ ହେଇଥିବେ, ତାହେଲେ ସବୁ ଭୁଲ ହେଇଯିବ। ତେଣୁ କିଏ ମତଦାନ କରିବାକୁ ଯୋଗ୍ୟ, ଆମେ ଗ୍ରହଣ କରିଥିବା କେତେକ ମତଦାନ ବ୍ୟବସ୍ଥା ଏବଂ ଏହା କିପରି ଆୟୋଜନ କରାଯାଏ ତାକୁ ଦେଖିବା। ବ୍ୟବସ୍ଥା କ'ଣ ତାହେଲେ ନା ସର୍ବସାଧାରଣ କାର୍ଯ୍ୟ ପାଇଁ, ସର୍ବସାଧାରଣ କାମ ଯେଉଁଟା ସମସ୍ତଙ୍କ ପାଇଁ କାମ, ସେଇଥିପାଇଁ ସେଇ କାର୍ଯ୍ୟ ପାଇଁ ଗଠିତ ଏକ ଗୋଷ୍ଠୀ ଯିଏ ପରସ୍ପର ଉପରେ ନିର୍ଭରଶୀଳ। ସର୍ବସାଧାରଣ କାମ ହେଉଛି କ'ଣ? ବ୍ୟବସ୍ଥା ହେଉଛି କ'ଣ? ସର୍ବସାଧାରଣ କାମ ମାନେ ସମସ୍ତଙ୍କର କାମ ପାଇଁ ତିଆରି ହେଇଥିବା ଗୋଟେ ଗୋଷ୍ଠୀ, ଯେଉଁମାନେ ପରସ୍ପର ଉପରେ ନିର୍ଭରଶୀଳ। ପିଲାମାନେ ମନେ ରଖିବ ଯେ ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1947 ମସିହା ପୂର୍ବରୁ ଇଂରେଜମାନେ ଯେତେବେଳେ ଥିଲେ ଆମ ଦେଶରେ, ମାତ୍ର 13% ଭାରତୀୟ ମତଦାନ କରିବାକୁ ଅନୁମତି ପାଇଥିଲେ। 13, 100 ଜଣରୁ 13 ଜଣ ହିଁ କ'ଣ କରିପାରିବେ ସେତେବେଳେ ଭୋଟ ଦେଇପାରିବେ, ଏଇଆ ମାନେ ଥିଲା, ନିୟମ ଥିଲା। ମାନେ ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇନଥିଲା, ସେଇ ସମୟରେ 13% ଭାରତୀୟମାନଙ୍କୁ ମତଦାନ କରିବାକୁ ଅନୁମତି ଦିଆଯାଇଥିଲା ଏବଂ ମତଦାନଟା ମଧ୍ୟ ସାର୍ବଜନୀନ ନଥିଲା, ସମସ୍ତେ ମତଦାନ କରିପାରୁ ନଥିଲେ। ଏଇ ବିଷୟରେ ଆମେ ପୁସ୍ତକର ଅନ୍ୟ ଭାଗରେ ଟିକେ ଅଧିକ ପଢ଼ିବା, ଆଗକୁ ଗଲେ ପଢ଼ିବା। ସେମିତି ପୃଥିବୀର ଅନ୍ୟ ଦେଶମାନଙ୍କ ଠାରୁ ଆଗରେ ରହି, ପୃଥିବୀରେ ଯେତେ ଦେଶ ଅଛନ୍ତି ସେଇ ସବୁ ଦେଶମାନଙ୍କଠୁ ଭାରତ ଆଗରେ ରହିକି ଟିକିଏ ଆଗୁଆ ଗୋଟେ ପାଦ ରହିଛି। କ'ଣ କରିଛି ନା ମହିଳାମାନଙ୍କୁ ଭୋଟ ଦେବା ବା ମତଦାନ ଦେବାର ବ୍ୟବସ୍ଥାକୁ ନିଶ୍ଚିତ କରିଛି। ଏଠି ମହିଳାମାନେ ବି ଭୋଟ ଦେଇପାରୁଛନ୍ତି। ପଢ଼ିଲେ ପା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଲିଙ୍ଗ ବି ଦେଖାଯିବ ନାହିଁ, ପୁରୁଷ ମହିଳା ଏସବୁ ଦେଖାଯିବନି। ତେଣୁ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତରେ ଅଧିକ ଗୁରୁତ୍ୱ ଦିଆଯାଏ ଯେ ମହିଳାମାନେ ଭୋଟ ଦିଅନ୍ତୁ, ତାକୁ ନିଶ୍ଚିତ କରାଗଲା। ଯେମିତିକି ଉଦାହରଣ ସ୍ୱରୂପ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ 1971 ମସିହାରେ ମହିଳାମାନଙ୍କୁ ମତଦାନ ଅଧିକାର ପ୍ରଦାନ କରାଗଲା। ସୁଇଜରଲ୍ୟାଣ୍ଡରେ କେବେ ମହିଳାମାନଙ୍କୁ ମତଦାନ ଅଧିକାର ପ୍ରଦାନ କରାଗଲା? ସୁଇଜରଲ୍ୟାଣ୍ଡରେ କୁହାଗଲା ଯେ ତାଙ୍କ ଦେଶର ମହିଳାମାନେ କେବେ ଭୋଟ ଦେବେ ନା 1971 ମସିହାରେ କୁହାଗଲା। ଏଇ ମୌଳିକ ଅଧିକାର ହାସଲ ନିମନ୍ତେ ମହିଳାମାନେ ଅନେକ ଦିନ କଷ୍ଟ ସହ୍ୟ କରିକି ଆନ୍ଦୋଳନ, ବାରମ୍ବାର ଆନ୍ଦୋଳନ କରିଥିଲେ। ମହିଳା ମତଦାନ ପରେଡ, ଯୁକ୍ତରାଷ୍ଟ୍ର ଆମେରିକା, 1913। ଠିକ୍ ଅଛି। ସୁଇଜରଲ୍ୟାଣ୍ଡରେ କ'ଣ ହେଲା? ମହିଳାମାନଙ୍କୁ 1971 ମସିହାରେ ମତଦାନ କରିବାର ଅଧିକାର ଦିଆଗଲା। ତା ପୂର୍ବରୁ ସେମାନେ ସେଇ ଅଧିକାର ପାଇନଥିଲେ, ମାନେ ମହିଳାମାନେ ଭୋଟ ଦେଇପାରିବେ ନାହିଁ, ଏଇ ନିୟମ ଥିଲା। ଏଇ ମୌଳିକ ଅଧିକାର ପାଇବା ପାଇଁ ମହିଳାମାନେ ଅନେକ ଦିନ କଷ୍ଟ ସହିକି ଆନ୍ଦୋଳନ କଲେ। ଅନ୍ୟ ପକ୍ଷରେ ଯଦି ଦେଖିବା, ଗୋଟେ ପ୍ରଗତିଶୀଳ ସମ୍ବିଧାନ, ଦୂରଦୃଷ୍ଟି ଏବଂ ପ୍ରାଚୀନ ଭାରତର ଦୃଶ୍ୟମାନ ହୋଇଥିବା ଦୃଢ଼ ଗଣତାନ୍ତ୍ରିକ ମୂଲ୍ୟବୋଧ ଆଦି ଭାରତୀୟ ମହିଳାଙ୍କ ନିମନ୍ତେ ମତଦାନ ଅଧିକାର ପ୍ରଥମରୁ ହିଁ ସୁନିଶ୍ଚିତ କରିଥିଲା। ଠିକ୍ ଅଛି। ସୁଇଜରଲ୍ୟାଣ୍ଡରେ 1971ରେ କରାଗଲା ଆଉ ସେମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଲା, ଅନେକ ବିପ୍ଳବ କରିବାକୁ ପଡ଼ିଲା, ଧର୍ମଘଟ କରିବାକୁ ପଡ଼ିଲା, କିନ୍ତୁ ଭାରତୀୟ ମହିଳାମାନଙ୍କୁ ପ୍ରଥମରୁ ହିଁ ମତଦାନ କରିବାର ବା ଭୋଟ ଦେବାର ଅଧିକାରଟା ଦିଆଯାଇଥିଲା। ଏବେ ଟିକେ ଦେଖିବା, 1947 ମସିହାରେ ଭାରତର ସାକ୍ଷରତା ହାର ପାଖାପାଖି 14% ଥିଲା। ହେଲା ପିଲାମାନେ, ଠିକ୍ ଅଛି। 1947 ମସିହାରେ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେଇ ସମୟରେ, ଜଷ୍ଟ ସେଇ ସମୟରେ ଭାରତର ସାକ୍ଷରତା ହାର, ମାନେ ଲେଖି ପଢ଼ି ଜାଣୁଥିଲେ କେତେ ଲୋକ ନା 14%, ମାତ୍ର 14%। ଚିନ୍ତା କର, 14, 100 ଭାଗରୁ 14 ଭାଗ ମାତ୍ର ଲେଖି ପଢ଼ି ଜାଣିଲେ। ସେଥିମଧ୍ୟରୁ ମହିଳା ସାକ୍ଷରତା ହାର ମାତ୍ର 8%। ଏଇଟା ଟୋଟାଲ ସାକ୍ଷରତା ହାର, ଆଉ ମହିଳା ସାକ୍ଷରତା ହାରଟା 8%, ମାତ୍ର 8 ଭାଗ, 100 ଜଣରେ 8 ଜଣ ମାତ୍ର କ'ଣ ଲେଖି ପଢ଼ି ଜାଣୁଥିଲେ। ହେଲା, କେତେକ କହନ୍ତି ଯେ ଅଧିକାର କେବଳ ଶିକ୍ଷିତ ଲୋକମାନଙ୍କୁ ଦେବା ଉଚିତ, ମତଦାନର ଅଧିକାର ଖାଲି ଶିକ୍ଷିତ ଲୋକମାନେ ପାଆନ୍ତୁ। ଆମ ସମ୍ବିଧାନ ପ୍ରଣେତାମାନେ ସ୍ୱାଧୀନତା ସମୟରୁ ହିଁ ମତଦାନ ବ୍ୟବସ୍ଥା ସପକ୍ଷରେ ମତ ରଖିଥିଲେ, ଆମେ ଜାଣିଛେ। ଆଚ୍ଛା, ଏଇଠି ଯେଉଁ କଥା କୁହାଗଲା ପିଲାମାନେ, ଆଉ ଟିକେ କହିଦେଉଛି, ଆଉ ଥରେ ମନେ ପକାଇ ଦେଉଛି ଯେ 1947 ମସିହାରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେଇ ସମୟରେ ଭାରତର ଟୋଟାଲ ସାକ୍ଷରତା ହାର ଥିଲା 14%। ହେଲା, ସାକ୍ଷରତା ହାର କହିଲେ ଲେଖି ପଢ଼ି ଜାଣିବା। ହେଲା, ଲେଖି ପଢ଼ି, ଗୋଟେ ଭାଷା ଲେଖିବେ, ପଢ଼ିବେ, ତାକୁ କହିପାରିବେ, ବୁଝିହେଲା? ଲେଖିବେ, ପଢ଼ିବେ, କହିବେ, ବୁଝିବେ, ଏଇଟା କରୁଥିବା ଲୋକ କେତେ ନା 14%। ସେମିତି ତା ଭିତରେ ମହିଳାଙ୍କ ସଂଖ୍ୟା ହେଉଛି ମାତ୍ର 8%। ଏଇଟା ଗଲା। ଆଉ କେତେକ ଲୋକ କହନ୍ତି ଯେ ମତଦାନ ଅଧିକାର କେବଳ ଶିକ୍ଷିତ ଲୋକଙ୍କୁ ଦେବା ଉଚିତ। ଏମିତି କହିବାର କ'ଣ ସୁଗୁଣ ଅଛି, ଦୁର୍ଗୁଣ, ମେରିଟ୍ ଅଛି, ଡିମେରିଟ୍ ବି ଅଛି। ମେରିଟ୍ କ'ଣ ଯେ ଶିକ୍ଷିତ ଲୋକ ହେଲେ ସେ ଅଧିକ ବିଚାର କରିପାରିବେ, ଠିକ୍ ଭୁଲ ବାଛି ପାରିବେ, ଏଇଟା। କିନ୍ତୁ ପ୍ରତ୍ୟେକ ଲୋକର ଅଧିକାର ଅଛି। ଯେଉଁଟା କହୁଥିଲି ମୁଁ ଆରମ୍ଭରେ, ଜଣେ ପାଠ ପଢ଼ିନି, ଶିକ୍ଷାଗତ ଯୋଗ୍ୟତା ନାହିଁ ବା ଶିକ୍ଷାଗତ ଯୋଗ୍ୟତା କମ୍ ଅଛି, ସେ କ'ଣ ତାଙ୍କର ବିଚାର କରିବାର ଶକ୍ତି ନାହିଁ? ଗୋଟେ ସାଧାରଣ କଥା ଚିନ୍ତା କରାଯାଉ, ସେ କ'ଣ ବିଚାର କରିପାରିବେନି? ଏ ଲୋକଟା ଭଲ, ନିଜ ପାଖରେ ରହୁଥିବା ଲୋକକୁ ଜାଣିପାରିବେନି? ଶିକ୍ଷିତ ହେଲେ କ'ଣ ହେବ ନା ସେ ସବୁ ନୀତି ନିୟମ ଠିକ୍ ଭାବରେ ଜାଣିପାରିବେ। ଏଇଟା ଗୋଟେ ଗୁଣ, କିନ୍ତୁ ଦୁର୍ଗୁଣ ମଧ୍ୟ ଅଛି। ତା ଦ୍ୱାରା କ'ଣ କରାହେବ? ଶିକ୍ଷିତ ଆଉ ଅଶିକ୍ଷିତ କରିକି ଭାଗ ଏମିତି ଯଦି କେବଳ ଶିକ୍ଷିତମାନଙ୍କୁ ଅଧିକାର ଦିଆଯିବ, ତାହେଲେ ଶିକ୍ଷିତ ଅଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ବୋଲି ଗୋଷ୍ଠୀ ତିଆରି ହେବେ, ବିଶୃଙ୍ଖଳା ସୃଷ୍ଟି ହେବ ନା ନାହିଁ? ପୁଣି ସମସ୍ତଙ୍କୁ ସମାନ ଅଧିକାର ଦିଆଗଲା ନାହିଁ। ଆମର ଯେଉଁ ସମ୍ବିଧାନ କହୁଛି ସମାନତା, ଏଇଠି ସମ୍ବିଧାନର ଏଇ ନିୟମଟା ଉଲ୍ଲଙ୍ଘନ ହେଲା। ତେଣୁ ଏଇଟା ଆଦୌ ଠିକ୍ ନୁହେଁ ମୋ ମତରେ। ତୁମେମାନେ ଦଳ କରି ମତ ଦେବ। ଏଇଠି ଦେଖିବା ପିଲାମାନେ, ସାର୍ବଜନୀନ ମତଦାନ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ବା ସମସ୍ତଙ୍କର ମତଦାନକୁ କାହିଁକି ଗୁରୁତ୍ୱ ଦିଆଯାଏ, ତାର କାରଣ କ'ଣ? କାରଣ ହେଉଛି ଏଠି ସମସ୍ତେ ସମାନ। ଏଠି ସମସ୍ତେ କ'ଣ ସମାନ। ସାର୍ବଜନୀନ ସାବାଳକ ମତଦାନ ଗୁରୁତ୍ୱପୂର୍ଣ୍ଣ କାରଣ ଏଠି ସମସ୍ତେ ସମାନ। ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି, ଶିକ୍ଷା, ବର୍ଣ୍ଣ ଭିତ୍ତିରେ ପକ୍ଷପାତ କରାଯାଏ ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ। ତେଣୁ ସମସ୍ତେ କ'ଣ କରିବେ ନା ନିଜର ମତ ରଖିପାରିବେ। ଆଉ ଗୋଟେ କଥା କୁହାଗଲା ଯେ ପ୍ରତ୍ୟେକଙ୍କ ମତ ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଙ୍କର ମତଟା କ'ଣ ଗୁରୁତ୍ୱପୂର୍ଣ୍ଣ। ଦେଶର ଭବିଷ୍ୟତ ନିର୍ଦ୍ଧାରଣରେ ସମସ୍ତଙ୍କର ଯୋଗଦାନ ଆବଶ୍ୟକ। କାହିଁକି? କାରଣ ସମସ୍ତଙ୍କର ମତଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପୁଣି କୁହାଗଲା ଯେ କାହିଁକି ଆବଶ୍ୟକ ନା ନିର୍ବାଚିତ ପ୍ରତିନିଧି ନିର୍ବାଚକଙ୍କ ନିକଟରେ ଉତ୍ତରଦାୟୀ ରହିବେ। ଆମେ ଯାହାଙ୍କୁ ବାଛିଛେ ଆମର ପ୍ରତିନିଧି କରିକି, ଆମେ ଯାହାଙ୍କୁ ବାଛିଲେ ସରପଞ୍ଚ ଭାବରେ, ଆମେ ଯାହାକୁ ବାଛିଲେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ, ଆମେ ଯାହାକୁ ବାଛିଲେ ଆମର କାଉନସିଲର ଭାବରେ, ଆମେ ଯାହାକୁ ଆମର ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ଭାବରେ ବାଛିଲେ, ସେମାନେ ଆମର ଭଲ ମନ୍ଦ, ସୁଖ ଦୁଃଖ ସବୁ ବୁଝିବେ ନା ନାହିଁ? ସେମାନେ ଆମ ନିକଟରେ ଉତ୍ତରଦାୟୀ ରହିବେ ତାଙ୍କର କାମ ପାଇଁ। ସେ କାହିଁକି ଲୋକଙ୍କର ମଙ୍ଗଳ ପାଇଁ କାମ କଲେ ନାହିଁ, କାହିଁକି ଲାଞ୍ଚ ନେଲେ, କାହିଁକି ଆମର ଉନ୍ନତି କରିପାରିଲେନି, ସେମାନେ ଆମ ନିକଟରେ ଉତ୍ତରଦାୟୀ ରହିବେ। କାହିଁକି ନା କାରଣ ଲୋକ ସେମାନଙ୍କୁ ଗାଦିରେ ବସେଇଛନ୍ତି। ଟିକିଏ ଏପଟ ସେପଟ ହେଲେ ଲୋକ ସେମାନଙ୍କୁ କ୍ଷମତାଚ୍ୟୁତ, କ୍ଷମତାରୁ ହଟେଇ ଦେଇପାରିବେ, ସେ ଗାଦିରୁ ହଟେଇ ଦେଇପାରିବେ। ଏଇଟା କିଏ କହୁଛି ନା ଆମର ସମ୍ବିଧାନ ଆମକୁ ଏଇ ଅଧିକାର ପ୍ରଦାନ କରିଛି। ଆଉ ଏଇଟା ଗଣତନ୍ତ୍ରର ସବୁଠୁ ବଡ଼ ଗୁଣ। ଯଦି ଆମେ ଯାହାଙ୍କୁ ବାଛିଛେ, ସେମାନେ ଯଦି ଆମ ପାଇଁ କାମ କରୁନାହାନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି, ନିଜର ସ୍ୱାର୍ଥ କେବଳ ଦେଖୁଛନ୍ତି, ତାହେଲେ ଆମେ ତାଙ୍କୁ ଗାଦିଚ୍ୟୁତ କରିପାରିବା। ଯେମିତି ସିଂହାସନରେ ବସେଇଥିଲେ, ସେମିତି ସିଂହାସନରୁ ତାଙ୍କୁ ଓହ୍ଲେଇ ଦେଇ ପାରିବା। ଆଉ କ'ଣ କୁହାଗଲା ନା ଜଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବାର କ୍ଷମତା। ନିଜ ଭବିଷ୍ୟତ ଆଉ ପ୍ରତିନିଧି ଚୟନରେ ଲୋକ ହିଁ ନିଷ୍ପତ୍ତି ନିଅନ୍ତି। ଆମର ଭବିଷ୍ୟତ, ଆମର ମଙ୍ଗଳ, ଆମର ଉନ୍ନତି ପାଇଁ ଆମେ ଜଣକୁ ବାଛିଲୁ, ଆମେ ଜଣକୁ ପଠେଇଲୁ, ଆମ ଭିତରୁ ଶାସନ କରିବା ପାଇଁ ପଠେଇଲୁ, ନୀତି ନିର୍ଦ୍ଧାରଣ କରିବା ପାଇଁ ପଠେଇଲୁ, ସେ ଆମ ପାଇଁ ହିଁ କାମ କରିବେ। ଆଉ କ'ଣ ନା ନାଗରିକମାନଙ୍କର ଭାଗିଦାରୀ ଦର୍ଶାଏ। ମୁଁ ମଧ୍ୟ ଆଉ ସମସ୍ତେ ତ ଏଠି ରାଜା ହେଇପାରିବେନି, ସମସ୍ତେ ତ ଏଠି ଶାସନ କରିବେନି, ସମସ୍ତେ ତ ମୁଖ୍ୟମନ୍ତ୍ରୀ ହେବେନି। କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ ନା ଆମର ଯେମିତି 4 କୋଟି ଲୋକଙ୍କୁ ନେଇକି ଗଢ଼ା, ବୁଝିଲା ନା ନାହିଁ? ସେମାନେ ଆମର ମତକୁ ନେଇକି ସେ ତିଆରି ହେଲେ। ତେଣୁ ନାଗରିକମାନଙ୍କର ଭାଗିଦାରୀକୁ ଦର୍ଶାଉଛି। ନିଜ ଅଞ୍ଚଳର ସମସ୍ୟା ସମାଧାନରେ ସେ କ'ଣ କରିବେ? ସାହାଯ୍ୟ କରିବେ। ଏଇଠି ପିଲାମାନେ ଆଉ କିଛିଟା ପଏଣ୍ଟ ରହିଲା, ଯେଉଁଟାକୁ ତୁମେ ଫିଲ୍ଅପ୍ କରିବ। ଏଇଠି ଆମେ ଲେଖିପାରିବା ଗୋଟେ, ଯେମିତିକି କାରଣ କ'ଣ ନା ସରକାର ଜନମତ ଅନୁଯାୟୀ ଗଠିତ। ସରକାର ଜନମତ ଅନୁଯାୟୀ ଗଠିତ। ସରକାର ଜନମତ ଅନୁଯାୟୀ ଗଠିତ। ଆଉ ଗୋଟେ ଲେଖିପାରିବା ଯେ ଗଣତନ୍ତ୍ର ସୁଦୃଢ଼ ହୁଏ। ସାର୍ବଜନୀନ ସାବାଳକ ମତଦାନ ଦ୍ୱାରା କ'ଣ ହୁଏ? ଗଣତନ୍ତ୍ର ସୁଦୃଢ଼ ହୁଏ। ଶାସକ ମନ ଇଚ୍ଛା ଶାସନ କରିବାକୁ ସାହସ କରିବେ ନାହିଁ, ତାଙ୍କର ଗୋଟେ ଭୟ ରହିବ। ଠିକ୍ ଅଛି, ଗଣତନ୍ତ୍ର ସୁଦୃଢ଼ ହୁଏ। ଏବେ ପୁଣି ଦେଖିବା ପ୍ରତିବନ୍ଧକର ଉଚ୍ଛେଦ ଏବଂ ଅଂଶଗ୍ରହଣର ସୁନିଶ୍ଚିତତା। କ'ଣ ଯେ ସାର୍ବଜନୀନ ମତଦାନ ନିର୍ବାଚନ ପଦ୍ଧତିରେ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କର, ଯେଉଁମାନେ ଭୋଟ ଦେଇପାରିବେ, ଆମେ ପଢ଼ିଲେ ଯେ ଗୁରୁତର ଅପରାଧରେ ଅଭିଯୁକ୍ତମାନଙ୍କୁ, ଅଭିଯୁକ୍ତ ଦୋଷୀମାନଙ୍କୁ କ'ଣ କରାଯାଏ? ଯେଉଁମାନେ ଗୁରୁତର ଅପରାଧ କରିଥିବେ, ସେଇଭଳିଆ ବଡ଼ ବଡ଼ କ୍ରାଇମ୍ କରିଥିବେ, ସେମାନଙ୍କୁ ବାରଣ କରାଯାଏ, ଭୋଟ ଦେଇପାରିବେ ନାହିଁ। ସେ କଥା କୁହାଗଲା ଯେ ସାର୍ବଜନୀନ ମତଦାନ ନିର୍ବାଚନ ପଦ୍ଧତିରେ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କ ଅବାଧ ଆଉ ମୁକ୍ତ ଅଂଶଗ୍ରହଣ ଗଣତନ୍ତ୍ରକୁ ସଫଳ କରାଏ। ଯେଉଁମାନେ ଯୋଗ୍ୟ ନାଗରିକ, ସେମାନେ ବିନା ବାଧାରେ ଆଉ ମୁକ୍ତ ଭାବରେ ମତଦାନ କରିବାଟା ଗଣତନ୍ତ୍ରକୁ ସଫଳ କରାଏ।
ଆମେ ଜାଣିଛେ ଭାରତ ଏକ ବିବିଧତା ଆଉ ଜଟିଳତା ଭରା ଗୋଟେ ବଡ଼ ଦେଶ। ଭାରତରେ ବିଭିନ୍ନ ପ୍ରକାର ବିବିଧତା ରହିଛି। ଏଠି ଓଡ଼ିଶାର ଜଳବାୟୁ, ଭୌଗୋଳିକ ଅବସ୍ଥିତି, ସୁବିଧା ସୁଯୋଗ ଯାହା, ସେଠି ଆମେ ଜାମ୍ମୁ କାଶ୍ମୀରର ସେଇଭଳି ଅବସ୍ଥା ନୁହେଁ, ମେଘାଳୟରେ ସେଇଭଳି ଅବସ୍ଥା ନୁହେଁ, ରାଜସ୍ଥାନରେ ପରିସ୍ଥିତି ସେଇଆ ନୁହେଁ କି ତାମିଲନାଡ଼ୁର ପରିସ୍ଥିତି ମଧ୍ୟ ସମାନ ନୁହେଁ। ତେଣୁ ଭାରତ ହେଉଛି ବିବିଧତାରେ ଭରା ଗୋଟେ ବଡ଼ ଦେଶ। ଆୟତନରେ ଭାରତ ଆୟତନରେ ଫ୍ରାନ୍ସ ଦେଶର ଆୟତନର 6 ଗୁଣ। ମାନେ ଫ୍ରାନ୍ସ ଦେଶଟା ଯେତିକି, ତାର 6ଟା ଫ୍ରାନ୍ସ ହେଉଛି ଭାରତ। ଚିନ୍ତା କର କେତେ ବଡ଼। ତେଣୁ ଏହାର ମତଦାତାଙ୍କ ସଂଖ୍ୟା ଯୁକ୍ତରାଜ୍ୟର ଜନସଂଖ୍ୟାର 15 ଗୁଣ। ଆମର ଭାରତର ଭୋଟରମାନଙ୍କର ସଂଖ୍ୟା ଯୁକ୍ତରାଜ୍ୟର ଜନସଂଖ୍ୟାର କେତେ ଗୁଣ ନା 15 ଗୁଣ। ଆଉ ଫ୍ରାନ୍ସର ଆୟତନର 6 ଗୁଣ ହେଉଛି ଭାରତ ଅଧିକା। ତେଣୁ ଭୌଗୋଳିକ ବିବିଧତା ମଧ୍ୟ ଆଉ ଗୋଟେ ସମସ୍ୟା। ଏଇସବୁ ଜଟିଳତାକୁ ଆଧାର କରି ଭାରତର ନିର୍ବାଚନ ବ୍ୟବସ୍ଥା ନିଶ୍ଚିତ ଭାବରେ ସଂଗଠିତ ହେବା ଦରକାର। ଭାରତର ଯେଉଁ ନିର୍ବାଚନ ଆୟୋଗ ରହିଲେ, ECI, Election Commission of India, ଭାରତରେ ନିର୍ବାଚନ ଆୟୋଜନ କରିବେ। ଠିକ୍ ଅଛି। ନିର୍ବାଚନ ଆୟୋଗ କିଏ ଭାରତରେ ନିର୍ବାଚନ ବ୍ୟବସ୍ଥାକୁ ପରିଚାଳନା କରିବେ? ପ୍ରଶ୍ନରେ ଥିଲା ପ୍ରଥମେ ଆମେ ଯେତେବେଳେ ପଢ଼ୁଥିଲେ, କିଏ ନା ଭାରତର ନିର୍ବାଚନ ଆୟୋଗ। ଠିକ୍ ଅଛି। ମତଦାନ ସାବ୍ୟସ୍ତର ସମସ୍ତ ପ୍ରତିବନ୍ଧକ ଦୂର କରିବା, ଯେମିତି କୌଣସି ମତଦାତା ଯେପରି ମତଦାନ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ସେଇଟା ସେ ନିଶ୍ଚିତ କରିବେ। ଆଉ ଭାରତର ନିର୍ବାଚନ ଆୟୋଗ ଅନେକ ନୂତନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ପିଲାମାନେ, ଏବେ ଗୋଟେ କାମ ହେଉଛି SIR। ଯେତେ ସାର୍ ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମର ଅଙ୍ଗନବାଡ଼ି ଟିଚର୍ ମାନେ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି ଏବେ? SIR ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି। ତୁମ ଘରମାନଙ୍କୁ ଯାଉଛନ୍ତି, ତୁମର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ମାଗୁଛନ୍ତି, ଦସ୍ତଖତ ଆଣୁଛନ୍ତି, ଜନ୍ମ ତାରିଖ ମସିହା ଲେଖୁଛନ୍ତି। ଏଇଟା ପୂର୍ବ ପ୍ରସ୍ତୁତି। ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପାଇଁ ପୂର୍ବ ପ୍ରସ୍ତୁତି। ୟା ଦ୍ୱାରା କ'ଣ କରାହେଉଛି ନା ପ୍ରତ୍ୟେକ ଭୋଟରମାନଙ୍କୁ ଯୋଡ଼ା ଯାଉଛି, କେହି ଯେମିତି ବାଦ ନ ପଡ଼ନ୍ତି, ଆଉ ସେଇଟା ପ୍ରତି ଗୁରୁତ୍ୱ ଦିଆଯାଉଛି। ଏମିତି ଦିଅନ୍ତି। ଦୂର ଆଉ ଦୁର୍ଗମ ଅଞ୍ଚଳକୁ ବୁଲି କ'ଣ କରିବେ ନିର୍ବାଚନ ଅଧିକାରୀମାନେ? ଯେଉଁମାନେ ନିର୍ବାଚନ ଅଧିକାରୀ ରହିଛନ୍ତି, ପ୍ରତ୍ୟେକ ନାଗରିକଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାଟାକୁ ନିଶ୍ଚିତ କରୁଛନ୍ତି। 2024 ମସିହା ନିର୍ବାଚନରେ ପ୍ରଥମ ଥର, ଏଇ ଯେଉଁ 2024 ମସିହା ନିର୍ବାଚନ ଗଲା, ସେଟା ପ୍ରଥମ ଥର ପାଇଁ କ'ଣ କରାଗଲା ନା ବୟସ୍କ ଆଉ ଦିବ୍ୟାଙ୍ଗ ନାଗରିକମାନେ, ଯେଉଁମାନେ ଏଜେଡ଼ ଆଉ ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ ରହିଛନ୍ତି, ଦିବ୍ୟାଙ୍ଗ ନାଗରିକମାନେ, ସେମାନେ ନିଜ ଘରେ ବସିକି ମତଦାନ କରିଥିଲେ। ଏଇଟା ଗୋଟେ ଭଲ ପଦକ୍ଷେପ। ସେମାନେ ବାହାରକୁ ଯାଇପାରିବେନି। ଯେଉଁମାନେ ବୟସ୍କ ହେଇଗଲେ, ଯେଉଁମାନେ ଦିବ୍ୟାଙ୍ଗ ହେଇଗଲେ, ସେମାନେ ବାହାରକୁ ଯାଇପାରିବେନି। ତେଣୁ ତାଙ୍କ ପାଇଁ କ'ଣ କରାଗଲା ନା ଘରେ ବସିକି ମତଦାନ କରିବାର ବ୍ୟବସ୍ଥା କରାଗଲା। ତା ସହିତ କ'ଣ କରାଗଲା ନା କେତେକ ବିଶେଷ ବର୍ଗ ମତଦାତାଙ୍କ ନିମନ୍ତେ ଡାକ ଦ୍ୱାରା ମଧ୍ୟ ମତଦାନର ବ୍ୟବସ୍ଥା କରାଗଲା। ମାନେ ଅଛନ୍ତି ଯେଉଁମାନେ, କ'ଣ କଲେ ନା ସେମାନେ ଡାକ ମାଧ୍ୟମରେ ମତଦାନ ଦେଲେ। ତାହେଲେ ଡାକ ମାଧ୍ୟମରେ କେଉଁମାନେ ମତଦାନ ଦେଲେ ନା କେତେକ ବିଶେଷ ବର୍ଗ, ଯେମିତିକି ସେମାନେ ବାହାରେ କୌଣସି ସ୍ଥାନରେ ଜବ୍ କରୁଛନ୍ତି, ଯେମିତି ଆର୍ମି ପର୍ସୋନେଲ୍, ସେମାନଙ୍କର ତ ଅଲଗା ହୁଏ। ଯେଉଁମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ, ସେଇଭଳି ମତଦାତାମାନେ ଡାକ ଦ୍ୱାରା ମତଦାନ କଲେ। ସହାୟକ ଯନ୍ତ୍ର ଭାବରେ ଯେଉଁମାନେ ଚକ୍ଷୁହୀନ ଅଛନ୍ତି, ସେମାନେ କେମିତି ମତଦାନ କଲେ ନା ସହାୟକ ଯନ୍ତ୍ର ଭାବରେ ମତଦାତାଙ୍କ ନିମନ୍ତେ ଡାକ ଦ୍ୱାରା ମତଦାନର ବ୍ୟବସ୍ଥା କରାଯାଇଥିଲା। ସହାୟକ ଯନ୍ତ୍ର ଭାବରେ ବ୍ରେଲିଯୁକ୍ତ ଭୋଟର କାର୍ଡ଼, ବ୍ରେଲ୍ ଲିପି ଥିବା, ବ୍ରେଲ୍ ଲିପିରେ ଯେଉଁମାନେ ଚକ୍ଷୁହୀନ ସେମାନେ ଜାଣିପାରନ୍ତି, ବ୍ରେଲ୍ ଯୁକ୍ତ ଭୋଟର କାର୍ଡ଼ ଆଉ ଆପ୍ ଯୁକ୍ତ ସହାୟତା ଅନୁରୋଧ, ହୁଇଲ୍ ବା ଏଇଟା ତ ଥିଲା ବ୍ରେଲ୍, ମାନେ ଯେଉଁମାନେ ଚକ୍ଷୁହୀନ ସେମାନଙ୍କ ପାଇଁ କ'ଣ କରାଗଲା ନା ବ୍ରେଲି ଲିପି ଥିବା ଭୋଟର କାର୍ଡ଼ ସେମାନଙ୍କ ପାଇଁର ବ୍ୟବସ୍ଥା କରାଗଲା। ଆଉ ଆପ୍ ମାଧ୍ୟମରେ ବି ସେମାନେ ଦେଲେ, ଭୋଟ ଦେଲେ। ଆଉ ଯେଉଁମାନେ ଚାଲିପାରନ୍ତିନି, ସେମାନଙ୍କ ପାଇଁ କ'ଣ କରାଗଲା ନା ଚକ ଲଗା ବା ହୁଇଲ୍, ଚୌକି, ର୍ୟାମ୍ପ ଆଉ ଖସଡ଼ା ଆଦିର ଅନେକ ସୁବିଧା ମଧ୍ୟ କରାଗଲା। ଠିକ୍ ଅଛି। କେମିତି ମତଦାନକୁ ସାର୍ବଜନୀନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକକୁ ହଟାଯାଉଛି ଦେଖ। ଯେଉଁମାନେ ମତଦାନ କରିପାରିବାକୁ ଅକ୍ଷମ, ଯେଉଁମାନେ ଚାଲି ଯାଇପାରନ୍ତିନି, ଯେଉଁମାନେ ଚକ୍ଷୁହୀନ ଅଛନ୍ତି, ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ଗୋଷ୍ଠୀର ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଉଛି, କାହିଁକିନା ତାଙ୍କର ମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଯେଉଁମାନେ ବୟସ୍କ ରହିଲେ, ଯେଉଁମାନେ ଭିନ୍ନକ୍ଷମ ରହିଲେ, ସେମାନେ ଘରେ ବସିକି ମଧ୍ୟ ମତଦାନ କଲେ। ଚିତ୍ର ଗୁଡ଼ାକ ଥିଲା, ଆମେ ଦେଖିଲେ ଭାରତର ନିର୍ବାଚନ ବ୍ୟବସ୍ଥା ପ୍ରତ୍ୟେକ ନାଗରିକଙ୍କର ମତଦାନକୁ କେମିତି ସୁନିଶ୍ଚିତ କରୁଛି। ଏକାକିନୀ ମହିଳା କ'ଣ କରୁଛନ୍ତି? ଡାକ ମାଧ୍ୟମରେ ମତଦାନ ଏବଂ ଚକଲକା ଚୌକି ସହାୟତା ଆଦି ପଦକ୍ଷେପମାନ ଏଥିରେ ଅନ୍ତର୍ଭୁକ୍ତ ଅଛି। ପିଲାମାନେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ, ଯେମିତିକି 34%, 34%, ଶତକଡ଼ା 34 ଭାଗ ଯୋଗ୍ୟ ମତଦାତା ଯେଉଁମାନେ ଥିଲେ, ସେମାନେ 2024 ମସିହାର ନିର୍ବାଚନରେ ମତଦାନ ଅଧିକାର ସାବ୍ୟସ୍ତ କଲେ ନାହିଁ। ସେମାନେ ଭୋଟ ଦେଲେନି। 2024 ମସିହା ନିର୍ବାଚନରେ 34% ଯୋଗ୍ୟ ଯେଉଁମାନେ ମତଦାନ କରିପାରିବେ, ସେମାନେ କଲେନି। ତାର କାରଣ କ'ଣ ହେଇପାରେ? ତାର ବିଭିନ୍ନ ପ୍ରକାର କାରଣ ରହିଛି। ଯେମିତିକି ଆମେ କହିପାରିବା, ଗୋଟେ ହେଇପାରେ ମତଦାନ ପାଇଁ ସେମାନଙ୍କର ଅନାଗ୍ରହ, ମାନେ ଆଗ୍ରହ ନଥାଏ। ଆଉ ଗୋଟେ କ'ଣ ନା ସେମାନଙ୍କ ପାଖରେ ସଚେତନତାର ଅଭାବ। ହଁ, ମତଦାନ କରିବା, ଏଇ ତାରିଖରେ ହେଉଛି, ମତଦାନ ଦେବା ଯିବା, ଏଇଟା ନାହିଁ। ଆଉ ଗୋଟେ କଥା, ମୁଁ ଜଣେ ଲୋକ, ମୁଁ ଭୋଟ ନଦେଲେ କ'ଣ ଅସୁବିଧା ହେଇଯିବ କି, ଏଇଭଳି ମନୋଭାବ। ଆଉ ଗୋଟେ ହେଉଛି କ'ଣ ନା ଛୁଟି ସମୟରେ ଲୋକମାନେ କ'ଣ କରନ୍ତି? ଛୁଟି କଟାଇବାକୁ ବାହାରକୁ ଚାଲି ଯାଇଥାନ୍ତି। ଏଇଟା ବି ଗୋଟେ କାରଣ। ଯେଉଁମାନେ ଘରଠାରୁ ଅନ୍ୟ ଗୋଟେ, ମନେକର ଓଡ଼ିଶାର ଲୋକ ଯାଇ ଗୁଜୁରାଟରେ ରହିଲେ କି ବାଙ୍ଗାଲୋରରେ ରହିଲେ, ସେମାନେ ମଧ୍ୟ କ'ଣ କରନ୍ତି? ଅସଚେତନତାର ଅଭାବରୁ ମତଦାନ କରନ୍ତି ନାହିଁ। ଏହାର ଅନେକ କାରଣ ହେଇପାରେ, ଆମେ ଜାଣିବା ପରବର୍ତ୍ତୀ ସମୟ। ପିଲାମାନେ, ମନେ ରଖିବା, ଏଠି ଦେଖିବା ଯେ ଦଶମ ଶତାବ୍ଦୀରେ ଉତ୍ତର ମେରୁ, ଉତ୍ତର ମେରୁ କେଉଁଟା ନା ଦକ୍ଷିଣ ଭାରତର ଗୋଟେ ଜାଗା, ଦକ୍ଷିଣ ଭାରତର ଗୋଟେ ଜାଗା। ସେଠି ଶିଳାଲେଖ ବର୍ଣ୍ଣନା କରେ ସେ ସମୟର ପ୍ରତିନିଧି ଚୟନର ସ୍ୱଚ୍ଛତା। ଗୋଟେ ଶିଳାଲେଖ ପଥର ଦେହରେ ଲେଖା ହେଇକି ଅଛି ଆଜି ମଧ୍ୟ, ଯେ ସେଇ ସମୟରେ ପ୍ରତିନିଧି ଚୟନ କରିବାର ସ୍ୱଚ୍ଛତା କେମିତି ଥିଲା, କେମିତି ସେମାନେ ମାନେ ଜଣେ ଯୋଗ୍ୟ ପ୍ରତିନିଧିଙ୍କୁ କେମିତି ବାଛୁଥିଲେ। କେମିତି ବାଛୁଥିଲେ ନା ଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ନାମ ସବୁ ତାଳପତ୍ରରେ ଲେଖାଯାଇକି ରଖାହେଉଥିଲା। ଗୋଟେ ତାଳପତ୍ରରେ ସେମାନେ ଲେଖିକି ରଖୁଥିଲେ। ତାଳପତ୍ରରେ ଲେଖିକି ରଖିବେ, ତାକୁ ପାତ୍ର ମଧ୍ୟରେ ପୁରା ମୁଦ ଦେଇକି ରଖାହେଉଥିଲା, ପୁରା ବନ୍ଦ କରିକି, କେହି ଯେମିତି ଲୋକ ଖୋଲିବେ କି ତା ମଝିରେ ଆଉ କୌଣସି ଜିନିଷ ଭର୍ତ୍ତି ନ କରିବେ। ଯେତେବେଳେ ଚୟନ ହେଉଥିବା ଦିନ ସମସ୍ତଙ୍କ ସାମ୍ନାରେ ତାକୁ ଖୋଲା ଯାଉଥିଲା। ସେ ମୁଦା ହେଇଥିବା ପାତ୍ରକୁ ସମସ୍ତଙ୍କ ସାମ୍ନାରେ ଖୋଲା ହେଉଥିଲା ଏବଂ ଜଣେ ବାଳକକୁ ଡାକି ତା ଦ୍ୱାରା ସେଇ ତାଳପତ୍ର ଗୁଡ଼ିକୁ, ଗୋଟେ ପିଲାଟାକୁ, ଛୋଟିଆ ପିଲାଟାକୁ ଡାକିବେ, ପୁଅଟାକୁ ଡାକିବେ, ତାଳପତ୍ର ଗୁଡ଼ିକୁ ଗୋଟିକ ପରେ ଗୋଟେ ବିନା କ୍ରମରେ ବାହାର କରିବେ। ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ନିଜର ମୁକ୍ତ ହସ୍ତ ଦେଖେଇ ବା ପରେ, ତାଙ୍କର ଖୋଲା ହାତ ଦେଖେଇବା ପରେ ଚୟନ କରାଯାଇଥିବା ପ୍ରତିଦ୍ୱନ୍ଦ୍ୱୀଙ୍କ ନାମ ସବୁ ପାଠ କରାଯାଏ। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପରବର୍ତ୍ତୀ ସମୟରେ ଏହି ପଞ୍ଚମ ପାଠର ପାର୍ଟ 2 ଭିଡ଼ିଓ ଆସିବ, ଯେଉଁଟାକୁ ତୁମେମାନେ ଦେଖିବ। ପାର୍ଟ 2ରେ ଆମେ ଆଉ ଟିକେ ପାଠ କଭର କରିବା, ଭଲ ଭାବରେ ବୁଝିବା। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।